ଆଉ ରହିବନି ନିଦ ସମସ୍ୟା। ଗୋଟିଏ ମନ୍ତ୍ର ବୋଲିଲେ ଚଟକି ନିଦ ଆସିବ। ହିନ୍ଦୁ ଧର୍ମରେ ମନ୍ତ୍ରଜପ କରିବାର ମହତ୍ତ୍ୱ କାହିଁ କେଉଁ କାଳରୁ ରହିଆସିଛି। ମନ୍ତ୍ରଜପ ସିଦ୍ଧି ପ୍ରଦାନ କରିବା ସହ ମନକୁ ଶାନ୍ତ କରେ। ଘର ପ୍ରତିଷ୍ଠାଠାରୁ ଆରମ୍ଭ କରି ବିବାହ, ବ୍ରତ ସବୁଥିରେ ମନ୍ତ୍ର ଗୁରୁତ୍ୱପୂର୍ଣ୍ଣ। ବିନା ମନ୍ତ୍ରରେ କୌଣସି ଦେବକାର୍ଯ୍ୟ ହୁଏ ନାହିଁ। ସକାଳୁ ଉଠିବାଠାରୁ ଆରମ୍ଭ କରି ଶୋଇବା ଯାଏଁ ମନ୍ତ୍ରର ବିଶେଷ ଗୁରୁତ୍ୱ ରହିଛି। ହେଲେ ଯଦି ସେ ନିଦ ଠିକ୍ ନ ହୁଏ ବା ଯଦି କାହାରି ନିଦ୍ରା ସମ୍ପର୍କିତ ସମସ୍ୟା ଥାଏ, ସେଥିରେ ମଧ୍ୟ ମନ୍ତ୍ରର ଢେର ଗୁରୁତ୍ୱ ରହିଛି। ଏଭଳି କିଛି ମନ୍ତ୍ର ରହିଛି ଯାହାକୁ ବୋଲିଲେ ଖୁବ୍ କମ୍ ସମୟରେ ନିଦ ଆସିଯାଏ। କିଛି ଲୋକଙ୍କ ପାଇଁ ଅନିଦ୍ରା ସମସ୍ୟା ଗମ୍ଭୀର ସମସ୍ୟା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ବିଶେଷ ମନ୍ତ୍ର ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକୁ ଜପ କଲେ ତୁରନ୍ତ ଏଥିରୁ ଉପଶମ ମିଳେ, ଶୀଘ୍ର ନିଦ ଆସିଯାଏ। ରାତିରେ ଶୋଇବାକୁ ଯିବା ପୂର୍ବରୁ ଏହି ମନ୍ତ୍ରକୁ ଜପ କଲେ ଅନିଦ୍ରା ସମସ୍ୟା ଦୂର ହେବା ସହ ଶରୀର ଫୁର୍ତ୍ତି ଲାଗେ। ନିଦ ନ ହେବା ସମସ୍ୟା ପାଇଁ ଏକାଧିକ କାରଣ ଦାୟୀ ହୋଇପାରେ। ଏଥିରେ ସକାଳେ ବିଳମ୍ବରେ ଶୋଇବା, ରାତି ଯାଏଁ ଜାଗ୍ରତ ରହିବା, ଥକ୍କାପଣ, ଚିନ୍ତା ଏସବୁ ଅନ୍ତର୍ଭୁକ୍ତ। ଅନେକ ସମୟରେ ଲୋକମାନଙ୍କ ପାଇଁ ଏହା ଗମ୍ଭୀର ସମସ୍ୟା ଭାବେ ଉଭା ହୁଏ। ନିଦ୍ରାର ଅଭାବରେ ଅନେକ ଶାରୀରିକ ସମସ୍ୟା ବି ଦେଖାଦେଇପାରେ। ଏଥିପାଇଁ ପ୍ରାର୍ଥନା ସହ ମନ ଓ ମସ୍ତିଷ୍କକୁ ଶାନ୍ତ କରିବାକୁ ଗୁରୁତ୍ୱ ଦେବା ଉଚିତ। ଜ୍ୟୋତିଷ ଶାସ୍ତ୍ରରେ ଏନେଇ କିଛି ନିର୍ଦ୍ଦିଷ୍ଟ ମନ୍ତ୍ର ଉଲ୍ଲେଖ ରହିଛି। ଯେପରିକି ଅଗସ୍ତି ମାଧବଶ୍ଚୈବ ମୁଚୁକୁନ୍ଦେ ସଂସ୍ଥିତା କପିଲୋ ମୁନିରାସ୍ତିକଃ ପଞ୍ଚୈତେ ସୁଖସାୟିନଃ, କିମ୍ବା ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯଦି ଶୋଇବା ପରେ ଖରାପ ସ୍ୱପ୍ନ ଆସୁଛି, ଯାହାଦ୍ୱାରା ଶୋଇବା ବାଧାପ୍ରାପ୍ତ ହେଉଛି, ତାହେଲେ ନିଦ୍ରା ଦେବୀଙ୍କୁ ସ୍ମରଣ କରିବା ଶ୍ରେୟସ୍କର। ପ୍ରତିଦିନ ଶୋଇବା ପୂର୍ବରୁ ନିମ୍ନୋକ୍ତ ମନ୍ତ୍ର ଜପ କଲେ ଶାନ୍ତିମୟ ନିଦ ହୁଏ। ବାରାଣସ୍ୟଂ ଦକ୍ଷିଣେ ତୁ କୁକ୍କୁଟୋ ନାମ ବୈଦ୍ୱିଜଃ ତସ୍ୟ ସ୍ମରଣ ମାତ୍ରେଣ ଦୁଃସ୍ୱପ୍ନଃ ସୁଖଦୋ ଭବେତ୍। ଶାସ୍ତ୍ର ଅନୁସାରେ ଯଦି ଶୋଇବା ପରେ ଆପଣଙ୍କ ମନରେ ଭୟ ସୃଷ୍ଟି ହେଉଛି ବା ମନ ଅଶାନ୍ତ ରହୁଛି, ତାହେଲେ ନିମ୍ନୋକ୍ତ ମନ୍ତ୍ର ଜପ କଲେ ଏହି ସମସ୍ୟା ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏହି ମନ୍ତ୍ରକୁ ତିନିଥର ଜପ କଲେ ଭଲ ନିଦ ହୁଏ। ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ବିଶ୍ୱାସର ସହ ଏସବୁ ମନ୍ତ୍ର ଜପ କଲେ ସୁଖ ନିଦ୍ରା ହେବା ସହ ରାତିର ଭୟ ବି ଦୂରେଇଯାଏ। Bureau report, Kanak digital.